ଗରିବ ବାସହୀନଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ଆବାସ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ମାତ୍ର ସୁଫଳ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଦେବଗଡ଼କୁ ଗଲେ ଆମେ ଜାଣିପାରିବା ଯୋଜନା କେତେ ସଫଳତାର ସହ କାର୍ଯ୍ୟକାରୀ ହେଉଛି। ଗରିବଙ୍କ ପାଇଁ ମାଳମାଳ ଯୋଜନା, ହେଲେ ଯୋଜନା ସବୁ ବାଟବଣା। ଦେବଗଡ଼ରେ ଆବାସ ଯୋଜନା ପାଲଟିଛି ପ୍ରହସନ। ତିଲେଇବଣି ସୁଗୁଡ଼ା ହରିଜନ ବସ୍ତିର ଦୃଶ୍ୟ। ଏ ବସ୍ତିର ପ୍ରାୟ ସମସ୍ତ ଘର କଚ୍ଚା ଆଉ ଖପରାରେ ତିଆରି ହୋଇଛି। ଅସରାଏ କାଚିଲେ ଘରେ ରହିବା ମୁସ୍କିଲ। ଏନେଇ ସ୍ଥାନୀୟ ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ସରପଞ୍ଚ, ବିଡିଓଙ୍କ ପର୍ଯ୍ୟନ୍ତ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି।
ଯେଉଁ ଆମେ 5 ଜଣ ମା, ଯେଉଁ ଛୁଆ ପିଲା 5 ଜଣ, ଆଉ ମାଟି ଘରରେ ରହୁଛୁ, ଗୋଟେ ବଖରା, ଚଳବା ଲାଗି ଅସୁବିଧା। ପଞ୍ଚାୟତରେ ଆପ୍ଲାଏ କଲେ ବି ଘର ମିଳୁନି।
ଘର ଆଜ୍ଞା ଖଣ୍ଡେ ନାହିଁ। ଯେତେ ଆମେ ଯେଉଁ ମାଟି କୁଡ଼ିଆରେ ରହୁଛୁ, ଘର ଆମର ଘର ଖଣ୍ଡେ ବି ନାହିଁ। 5 କୁଟୁମ୍ବ ଆମର। ଆଉ ଯେତେ ସରପଞ୍ଚ ଗଲେ ବି, କେତେ ୱାର୍ଡ଼ ମେମ୍ବର କହିଲେ ବି କିଛି ଶୁଣୁନାହାନ୍ତି। ବିଡ଼ିଓ ଗଲେ ଯାଇଥିଲେ ବି କେହି ଶୁଣୁନାହାନ୍ତି। ଆଉ ଘର ଖଣ୍ଡେ ନିହାତି ଆମର ଦରକାର ଆଜ୍ଞା।
ରିଆମାଳରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଇଏ ହେଉଛନ୍ତି ବଡ଼ ଡଙ୍ଗାଘାଟ ଗାଁର ବିଳାସ ପେଣ୍ଠେଇ। ବୟସ ପାଖାପାଖି 80। ସେ ରହୁଥିବା ଘରଟି ଝାଟି ମାଟିରେ ତିଆରି। ଏହାର ମରାମତି ପାଇଁ ମଧ୍ୟ ସେ ସକ୍ଷମ ନୁହନ୍ତି। ବିଧବା ଭତ୍ତା କି ବାର୍ଦ୍ଧକ୍ୟ ଭତ୍ତା ତାଙ୍କୁ ମିଳୁନି। ଘର ଖଣ୍ଡି ଓ ବାର୍ଦ୍ଧକ୍ୟ ଭତ୍ତା ପାଇଁ ସେ ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି, ହେଲେ ଶୁଣୁଛି କିଏ?
ଘର ନାହିଁ, ଭତ୍ତା ନାହିଁ ଆଜ୍ଞା। ଆଉ ମୁଇଁ କେମିତି ଚଳିବି? ମୋର ତ କେହି ନାହିଁ, ଝିଅ ନାହିଁ, ପୁଅ ନାହିଁ, କେହି ନାହିଁ। ହେଲେ କେମିତି ବିଚାର କରିବେ ଯେ କର। କିସ ଆଉ କହିବେ? ଠିକ୍ ହେଇ ତ ରହିଲେ ସରକାର।
ଘର ମାଗିଥିଲ?
ଘର ମାଗିଥିଲି, ଆଉ ଗଲା ଯେ ଭତ୍ତା ମାଗିଥିଲି ଯେ ନାହିଁ।
କ'ଣ କହିଲେ?
ଠିକ୍ ହେଇ ତ ରହିଛନ୍ ଆଉ।
କେବଳ ଏଇ ଦୁଇଟି ଗାଁ ନୁହେଁ, ଦେବଗଡ଼ ଜିଲ୍ଲାର ବିଭିନ୍ନ ଗାଁରେ ସମାନ ଚିତ୍ର ଦେଖିବାକୁ ମିଳୁଛି। ଦୃଢ଼ ଇଚ୍ଛାଶକ୍ତି ସହ ଯୋଜନାକୁ କାର୍ଯ୍ୟକାରୀ ନ କଲେ ଗରିବଙ୍କୁ ପକ୍କା ଘର ଯୋଗାଇ ଦେବା ଲକ୍ଷ୍ୟ କେବଳ କାଗଜ କଲମରେ ହିଁ ସୀମିତ ହୋଇ ରହିଯିବ। ଦେବଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱରଞ୍ଜନଙ୍କ ସହ ପ୍ରଣବ କିଶୋର ଗୁରୁ, ନ୍ୟୁଜ୍ 7।